ବୁଡ଼ାଇଲା ବର୍ଷା। ଲଗାଣ ବର୍ଷା ଫଳରେ ବିହାରର ଅନେକ ଅଞ୍ଚଳ ଜଳମଗ୍ନ। କେଉଁଠି ହସ୍ପିଟାଲ ଭିତରେ ପାଣି ପଶିଛି ତ କେଉଁଠି ଥାନାରେ ଜମି ରହିଛି ବର୍ଷା ପାଣି। ଦରଭଙ୍ଗା ମେଡିକାଲ କଲେଜ ଏବଂ ହସ୍ପିଟାଲ ଜଳବନ୍ଦୀ। ସ୍ଥିତି ଏମିତି ହୋଇଛି ଯେ ସମସ୍ତ ବେଡ୍ରେ ପାଣି ପଶିବା ଫଳରେ ରୋଗୀ ସେବା ବି ବାଧାପ୍ରାପ୍ତ ହୋଇଛି। ଅନେକ ରୋଗୀ ଫେରି ଯାଉଥିବା ଦେଖିବାକୁ ମିଳୁଛି। ସେହିପରି ସୁପୌଲ ଜିଲ୍ଲାର ନିର୍ମଳି ଥାନାରେ ପଶିଛି ବର୍ଷା ଜଳ, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଥାନା ବାବୁ।
देखिए किस तरह पूरे बेड के नीचे पानी का फैलाव हो गया है और पानी के फैलाव होने के कारण मरीजों की समस्या, एक तो बीमार है, ऊपर से इनके पानी लगने के कारण उनकी समस्या और बढ़ गई है।
ବିହାରରେ ବର୍ଷା ବିତ୍ପାତ। ମୌସୁମୀର ପ୍ରଥମ ବର୍ଷାରେ ବିହାର ସ୍ଥିତି ବେହାଲ। ଦେଖିଲେ ତ? ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ଏକ ହସ୍ପିଟାଲର। ଲଗାଣ ବର୍ଷା ଫଳରେ ହସ୍ପିଟାଲ ପରିସରରେ ଜମି ରହିଛି ପାଣି। ଏତେ ମାତ୍ରାରେ ବର୍ଷା ହେଉଛି ଯେ ଯୁଆଡ଼େ ଦେଖିବେ ସିଆଡ଼େ କେବଳ ପାଣି ଆଉ ପାଣି। ହସ୍ପିଟାଲ ବାହାରେ ଲହଡ଼ି ଭାଙ୍ଗୁଛି ଆଣ୍ଠୁ ଲେଖାଏ ପାଣି। ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ ଚାଲି ଚାଲି ଯିବା ମୁସ୍କିଲ। ଆଉ ଏ ହେଉଛି ହସ୍ପିଟାଲ ଭିତରର ଚିତ୍ର।
हम अभी मौजूद हैं दरभंगा मेडिकल कॉलेज हॉस्पिटल के इमरजेंसी वार्ड में और यहाँ पर जहाँ भी आप जाएंगे चारों तरफ पानी ही पानी दिखाई देगा, चाहे वो किसी भी आप कमरे में चले जाएं। और ये तस्वीर है यहाँ की जहाँ पर पूरी तरीके से पानी भर गया है।
ସମସ୍ତ ବେଡ୍ରେ ଲାଗିଛି ରୋଗୀଙ୍କ ଭିଡ଼। କିଏ ଶୋଇ ରହିଛି ତ କିଏ ବସି ରହିଛି, ହେଲେ କେହି ବି ଗୋଡ଼ ତଳକୁ କରୁନାହାନ୍ତି, କାରଣ ଗୋଡ଼ ତଳେ ଲଗାଇଲେ ପାଣି ଲାଗିବ। ସମ୍ପୂର୍ଣ୍ଣ ହସ୍ପିଟାଲ ହେଉଛି ଜଳମଗ୍ନ। ସ୍ଥିତି ଏଭଳି ହେଉଛି, ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ଲାଗୁଛି ଆଉ ଯଦି କିଛି ସମୟ ପାଇଁ ବର୍ଷା ହେବ ତେବେ ବେଡ୍ ବି ବୁଡ଼ିଯିବ। ରୋଗୀମାନେ ବସି ରହିଥିବା ବେଳେ ସେମାନଙ୍କ ସମ୍ପର୍କୀୟମାନେ ପାଣିରେ ଯାଆସ କରିବା ସମ୍ଭବ ହୋଇପାରୁନି। ଏ ଦୃଶ୍ୟ ହେଉଛି ବିହାର ଦରଭଙ୍ଗାର। ଲଗାଣ ବର୍ଷା ଫଳରେ ଏଠାରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ସ୍ଥିତି ଏଭଳି ହେଉଛି, ଦରଭଙ୍ଗା ମେଡିକାଲ କଲେଜ ପାଣିରେ ବୁଡ଼ି ରହିଛି। ଚାରିଆଡ଼େ ପାଣି ଆଉ ପାଣି। ବର୍ଷାର ଏହି ଦୃଶ୍ୟ ନଗର ନିଗମର ପୋଲ ଖୋଲି ଦେଇଛି।
हम तो सर आप लोग से आग्रह करेंगे, सरकार से आग्रह करेंगे, जो 18 साल लालू जी की सरकार रहा, 17 साल नीतीश जी की भी सरकार है और डीएमसीएच में जल निकासी की व्यवस्था, ड्रेनेज की व्यवस्था नहीं हो पाई, ये सबसे बड़ा मिथिला के दुर्भाग्य।
कोई व्यवस्था नहीं है तो कहाँ रखे बच्चा को? हाँ?
क्या गया? यही बच्चा है?
हाँ।
क्या हुआ है इसको?
तबीयत खराब, तबीयत खराब।
कितने दिन से भर्ती कराई है यहाँ पर?
परसों आए थे, परसों से यहाँ पे बच्चा के लेके परेशानी है। बारिश हो गया, सब डूब गया है। अब बारिश में लेकर के जाने आने में भी तकलीफ हो रहा है गहीर के वजह से।
କେବଳ ଦରଭଙ୍ଗାର ହସ୍ପିଟାଲ ନୁହେଁ, ଏଠାରେ ମଧ୍ୟ ସମାନ ସ୍ଥିତି। ଏ ହେଉଛି ବିହାର ସୁପୌଲ ଜିଲ୍ଲାର ନିର୍ମଳି ଥାନାର ଦୃଶ୍ୟ। ଥାନା ଭିତରେ ଜମି ରହିଛି ବର୍ଷା ପାଣି। ସ୍ଥିତି ଏଭଳି ହେଉଛି, ଚୌକି ଛାଡ଼ି ଚାଲିଯିବାକୁ ବାଧ୍ୟ ହେଉଛନ୍ତି ଥାନା ବାବୁ। ଥାନା ଭିତରେ ପାଣି ପଶିବା ଫଳରେ ଡଷ୍ଟବିନ୍ ଭାସିବାକୁ ଲାଗିଛି। ପାଣି ବଢ଼ିବା ଫଳରେ ବାଧ୍ୟ ହୋଇ ଥାନା ଛାଡ଼ିଥିଲେ ପୋଲିସ ବାବୁ। କିଛି ଅଧିକାରୀଙ୍କୁ କହି ଜରୁରୀ କାଗଜପତ୍ର ବାହାର କରିଥିଲେ। କେବଳ ପୋଲିସ ଷ୍ଟେସନ ନୁହେଁ, ସ୍ଥାନୀୟ ବଜାରରେ ମଧ୍ୟ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ଦୋକାନ ବଜାର ପାଣିରେ ବୁଡ଼ି ରହିଥିବା ବେଳେ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି।
पूरा थाना परिसर डूब गया है, कैसे हुआ ये?
बारिश से हुआ है।
कितने घंटा से तबाही झेल रहे हैं आप लोग?
तो हम रात से झेल रहे हैं।
अभी किस किस बैरक में पानी घुसा है?
टोटल बैरक में घुस गया है।
किस किस में घुसा है पानी अभी?
पूरा सरिस्ता ऑफिस और बैरक तैरक सब चीज़ में, मेस टेस सब चीज़ में हिल गया है।
ଏବେ ଏବେ ସାରା ଦେଶକୁ ଛୁଇଁଛି ମୌସୁମୀ। ଆଉ ମୌସୁମୀର ପ୍ରଥମ ବର୍ଷରେ ଭାସିଛି ବିହାର। ସ୍ଥିତି ଏଭଳି ହେଉଛି, ନୀତିଶ ସରକାରଙ୍କ ବିକାଶ ପ୍ରତି ଅଙ୍ଗୁଳି ଉଠାଇଛନ୍ତି ଲୋକେ। Bureau report, news 18 Odia.